ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ଟାଇମ୍ ହଉଛେ 11:30 ଆଡ଼କେ ହେଲାନ। ଆମେ ଯାଉଛୁଁ ଦୁକାନ। ଆଉ କାଲ୍କା ଯେନ୍ ଭିଡ଼ିଓ ଦେଖେଇଥିଲି ମୁଇଁ, ନାନୀମାନଙ୍କର ସାଙ୍ଗେ ଚୁଡ଼ି ଘିନି ଯାଉଥିଲୁଁ ଟା, ତ ଇଟା ହେଇ ଦିନର ଭିଡ଼ିଓ ଏ। ତ ଇଟା ଆମେ ଆଇଛୁଁ ଇଟା କପଡ଼ା ଦୁକାନକେ। ଆଉ ଇନ ଦେଖୁନ୍, କେତେ ସୁନ୍ଦର ସୁନ୍ଦର କପଡ଼ା ମାନେ ଅଛି। ତ ଭଲ୍ ଲାଗୁଥିଲା। ଆଉ ନାନୀମାନେ କହିଲେ, ଆଉ ନାନୀମାନେ ହେନ୍ତା ବି ଘିନନ୍ ନାଇଁ, କାଁଜେ ବେଲେ ମୋର୍ ଶାଶୁମାନେ କେଁ ସେମାନେ ପଇସା ହିଁ ଦେସନ୍। ନାନୀମାନଙ୍କୁ ସବୁ ବର୍ଷ ପଇସା ଦେସନ୍। ତ ସେମାନେ ତାକର୍ ତାକର୍ ମନ୍ ଥି ସେମାନେ ତାକର୍ ଗାଁ ମାନକେ ଗଲେ ଘିନସନ୍। ଆଉ ଇନୁ ଘିନିକିରି କେବେ କେନ୍ତା ନେସନ୍, ଯଦି ତାଙ୍କର୍ ମନ୍କେ ଆଇଥିବା ବେଲେ। ତ ତାଙ୍କୁ ଇଟା ସେ ନାନୀ କହିଲେ କି ଚାଲ୍ ଘାଏ ଦେଖମା କେନ୍ତା କେନ୍ତା କପଡ଼ା ଅଛି, କାଣା ଅଛି ଇଟା ବୋଲି। ତ ବାସ୍ ସେଥିଲାଗି ଆମେ ଇଟା ଦେଖୁଛୁଁ। ଆଉ ଆମର୍ ସରିଆର ହିଁ ଦୁକାନ ଇଟା। ଆଉ ଏମାନେ କିନି ବହୁତ ଭଲ୍ ଭଲ୍ କପଡ଼ା ମାନେ ବି ରଖସନ୍। ତ ଆପଣମାନଙ୍କୁ ଦେଖାମି ମୁଇଁ ଇହାଦେ କେତେଟା କପଡ଼ା, ଯେନ୍ଟା କି ନାନୀମାନେ ଦେଖିଲେ। ଆଉ ଇ ସବୁଟା ନେଇକେ 2000 2500 ଭିତରର କପଡ଼ା ମାନେ ସବୁ ଦେଖୁନ୍। ଆଉ 2000 2500 ଭିତରର କପଡ଼ା ହେଲେ ବି କିନି ବହୁତ ହି ସୁନ୍ଦର ଦିଖୁଛେ, ଦେଖି ପକଉନ୍ ଆପଣମାନେ। ଆଉ ମୁଇଁ ଆମର୍ ଗାଁକେ ଗଲି କିନି, ମୋ ନାନୀ ଲାଗି ଘିନଲି ଯେ କିନି ଏତେ ଖରାପ କପଡ଼ାଟେ ଘିନିଦେଲି ମୋ ନାନୀ ଲାଗି ଯେ କିନି ମତେ ନିଜକେ ଭଲ୍ ନାଇଁ ଲାଗ୍ବାର୍। ମାନେ ମୁଇଁ ତାହାକେ ଘିନି ଦେଇଛେଁ ବାଗିର୍ ନାଇଁ ଲାଗ୍ବାର୍। ଇ କପଡ଼ା ମାନଙ୍କୁ ଦେଖିଲେ, ଇ କପଡ଼ା ମାନେ ଦେଖ କେତେ ବଢ଼ିଆ ଦିଶୁଛେ ଆଉ କେତେ କମ୍ ରେଟ୍ରେ। ଆଉ ମୋର୍ ନାନୀ ଲାଗି ଘିନିଦେଲି କପଡ଼ାଟା କିନି, 2000 ଟଙ୍କା ଦେଲି, ହେଲେ ବି କିନି ସେଟା ରଙ୍ଗ ଢଙ୍ଗ କିଛି ନାଇଁନ। ତ ହେଥିର୍ଲାଗି କିନି ମତେ ବାଧି ଯାଉଥିଲା ଇନ କପଡ଼ାମାନଙ୍କୁ ଦେଖିକରି କି ଆହା, ଦେଖ ତ ଏତେ ସୁନ୍ଦର ସୁନ୍ଦର କପଡ଼ା ହେଇ ଗୁଟେ ଦାମରେ ହେଁ ବେଲେ କିନି ମତେ ଭଲ୍ ନାଇଁ ଲାଗୁଥାଇ। ତ ମୁଇଁ ଆଉ ଥରେ କିନି ଯେନ୍ତା କରି ହେଲେ ମୋର୍ ନାନୀକେ ଭଲ୍ କପଡ଼ା ଖଣ୍ଡେ ଘିନିଦେମି। ତ ଦେଖୁନ୍, ଇଟା ମାନେ ସବୁ 2000, 1800 ହେନ୍ତା କପଡ଼ା ମାନେ ଏ। ଦେଖଲା ବେଲକେ ଯେ 3000 ଆଡ଼କେ ହେବା ଲେଖେ ଲାଗୁଛେ ମତେ। ମୁଇଁ ତ ହେନ୍ତା ନଲେଜ୍ ନାଇଁନ ମୋର୍ କପଡ଼ା ବିଷୟ, ବାକି ମତେ ହେନ୍ତା ଲାଗ୍ଲା କହ ତ ଇଟା ବହୁତ ଦାମ୍ର ହେବା କହିକିରି। ଦେଖିଲା ବେଲେ 2000, 2500, 2500 ଭିତରେ ପରେ 3000 ବି ନୁହେଁ। ତ ବତାବେ ଆପଣମାନେ କେନ୍ତା ଲାଗଲା କପଡ଼ା ମାନେ। ଆଉ ଇଟା କପଡ଼ା ଆଉ ସୂତି ଶାଢ଼ୀ ଦୁଇ ଖଣ୍ଡ ନେଇକିରି ଗଲି ମୁଇଁ। ଆଉ ଚୁଡ଼ି କାଁକାଟା ମାନେ ସବୁକିନି ଆମେ ଇନକେ ଆସବାର୍ ଆଗରୁ ଘିନି ପକେଇଥିଲୁ ନ, ସେଟା ମୁଇଁ ଆପଣମାନଙ୍କୁ ଆଉ ଦେଖେଇ ନାଇଁ ପାରିନ। ତ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ଏଇଟା ନାନୀ ବହରେଇକିରି ଦେଖଉଛନ୍। ଆଉ ଇନ କିନି ସବୁ ଗୋଲମାଲ ହେଇଯାଇଥିଲା ନା କହନ ଯେନ୍ତା ଯେ ଆପଣମାନେ ଦେଖିବେ କାଣା ଗୋଲମାଲ ହେଲାଟା। ତ ପୁରା ମାନେ କି କନଫ୍ୟୁଜ୍ ହେଇଗଲୁ କି କେନ୍ଟା କାହାର ଚୁଡ଼ିଆ ବୋଲିକରି। ଆଉ ହେଇ ଟାଇପ୍ର ଚୁଡ଼ି ସମସ୍ତେ ନେଇକରି ଆସିଥିଲୁ। ତ କେହି ବି କିନି କାହାରି ଚୁଡ଼ିକେ ଚିହ୍ନି ନା ପାରୁଥାଇ। ତ ମୁଇଁ ଆପଣମାନଙ୍କୁ କିନି ପୁରା ଶୁନାବି କି ଆମେ ସମସ୍ତେ ହେଇକିରି କେନ୍ତା ମାନେ କଥାବାର୍ତ୍ତା ହେଲୁ ଏଇ ଜାଗାରେ, ଆଉ କେନ୍ତା ଚୁଡ଼ି ଅଦଲ ବଦଲ ହେଇକିରି ଆମେ ରଖ୍ଲୁଟା। ତ ଆପଣମାନେ ଦେଖିବେ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଏଇ ଭିଡ଼ିଓଟା ଯିବି ବତାବେ। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ଆଉ ମୋର୍ ଆଗ୍କେ ବି ଆସବାର୍ ଭିଡ଼ିଓ ମାନେ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ସବସ୍କ୍ରାଇବ୍ କରିକିରି ବେଲ୍ର ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଯେନ୍ଟା ଯଦି ଆପଣମାନଙ୍କୁ ଲାଗ୍ବା କି ନେଇ ଇଟା ସେୟାର କରବାର୍ କଥା ବୋଲିକରି, ହେଲେ ଆପଣମାନେ ଭିଡ଼ିଓକେ ମୋର୍ ସେୟାର ବି କରିଦେବେ। ତ ଚାଲ ଫେର୍ ଆପଣମାନେ ଦେଖୁନ୍ କେନ୍ତା କେନ୍ତାଟା ଆମେ ଘିନିକିରି ଆନଲୁଟା।
ନା ହେଲା ସେ।
କେନ୍ତା ହେବା ଗୋ?
ଇତାର ଲାଗି ନା ହୋଇ।
ଦେଖୁନ୍।
ହଁ, ଦେଖ।
ଇଟା ନାନୀଟା ନୁହେଁ କେଁ?
ନାନୀଟା ଯେ ସେ ସାଙ୍ଗେ ଏନ୍ତା ଚୁଡ଼ି ବୋଲଛି।
ହେ କଥା କଲରଟା ଆଜି।
ଇଟା?
ହଁ।
ଆଉ ଜଣଙ୍କ ଲାଗି।
ଏଇଟା ମୋର ଆଜି ଲୋ।
କେନ ତୁମ, ହଁ, ତୁମର ସାରେ କାନ ଏ?
ଇଟା ସାରେ।
ହଁ।
ହେନ୍ତା ପିନ୍ଧସନ୍ ଭାଇ।
ଏଗୋ, ଇଟା ତିନ୍ ତିନଟା ନା ପିନ୍ଧ କେ ଦୁଇ ହାତେ?
ଓ ହେନ୍ତା।
ହଁ।
ବେଲେ ମୁଇଁ ଡବେ ଭାବୁଛେ।
ଡବେ ନୁହେଁ, ହେ ଡବେଟା ମୋରେ। ହେଁ?
କେନ୍ ଡବେ ତୁମର?
ଇଆରଟା।
ତୁମେ ନେବ ସାରେ?
ହଁ।
ଓହୋ।
ହେତି ତିନ୍ ତିନଟା ଅଛି, ଛଅଟା, କେତେଟା ପିନ୍ଧୁଛନ୍ତି?
ଛଅଟା ବି ପିନ୍ଧୁଛି।
ଛଅ ଛଅଟା ପିନ୍ଧ।
ହଁ,
ହେଁ ବେଲେ ଶୁନ, ହେଁ ବେଲେ ଇଟା ନାନୀଟେ। ହେଁ ହେଲେ ନାନୀର ଚୁଡ଼ି ହଉଛେ ଇଟା।
ଓହୋ, ହଁ। ଚୁଡ଼ି
ଇଟା ନାଇଁ ଗୋ, ଆଉ ଗୋଟେ କାଇଁ ଗଲା ସେନେ?
ଇଟା।
ତ ନାଇଁ ଦେଲା କେନ୍ ସେଟା?
ନା ଦେଇ, ନା କଲା ନା କହୁଛେ ଲୋ।
ତ ଇଟା ମତେ ମୋଟା ମୋଟା ଚୁଡ଼ି ହେ।
ହଁ, ନା ଦେଇ।
ହଁ, ଏଇଟା ତୁମର ଶାଢ଼ୀ ହେ। ଇଟା?
ଏତ୍କି ମୋର କେନ୍ତି କହ?
ନାନୀଟା ଶାଢ଼ୀ।
ଏଇଟା ନାନୀର ଶାଢ଼ୀ।
ହଁ।
ଏ ତ ଏତ୍କି ମୋର ଲାଗିନି।
ହଁ, ବେଲେ ତୁମରଟା?
ହଁ, ଧର।
ମୋରଟା ଆଦି ଇଟା ସେକା ଚୁଡ଼ି।
ନାଇଁ ଗୋ, ଇଟା ନାନୀଟା ଗୁଆଦି।
ହାଁ?
ଇଟା।
ହଁ।
ଇଟା ତୁମରଟା, ମୁଇଁ ତ ଲାଲଟା ଆଣିଥିଲି ନା।
ହଁ, ଲାଲଟା ତ।
ହଁ, ବେଲେ ଇଟା ମୋରେ।
ତ ହେ ଆଉ ନାନୀଟା?
ଆରେ ନାନୀଟା ଦେଲି ହେଟା ସାରେ।
ହଁ, ଦେଲୁ ନ କାଁ?
ତ ହେତିର୍ କଥାଟା ଆମକୁ ଆନବାର ଥିଲା।
ହଁ, ଏନ୍ତା ବୋଲଛେ, ଏନ୍ତା।
ନାଇଁ।
ହଁ, ଏନ୍ତା ଶାଢ଼ୀ।
ଇଟା ଲାଲଟା ହେଇଗଲା। ବୋଲେ ତୁମେ ଲାଲଟା ତ ନାନୀ।
ନାଇଁ।
ହଁ, ତ ନାନୀ ଲାଲଟା ନେବେ, ଇ ଲାଲଟା ନେବେ। ଦିଅ ହେଟା। ଇ ଲାଲଟା ତୁମେ ନିଅ। ହେବା କେନ୍ ଦେଖ ହେଟା ତୁମକୁ। ହେବା?
ହେବା।
ହଁ, ବେଲେ ତୁମେ ହେ ଲାଲଟା ନେବ ବୋଲେ ଇଟା ହେବା ପିନ୍ଧି।
ତିନି ତିନିଟା ପିନ୍ଧବ।
ହେବା?
ହେ ଲାଲଟା।
ହଁ, ଆଉ ତୁମରଟା ଏଇଟା ଗୋଟେ। ନା ଗୋ, ଦୁଇଟା ଏକା ସମାନ। ହେଲେ ମତେ କେନ୍ଟା ଦେଲା ତୁମେ?
ଏକାଟା
ତୁମେ ଭିତରେ
ଆଉ ଇଟା?
ହେଟା ତ ସେ ବଦଲ ଅଦଲ ବଦଲ ହେଇଛି, ଲାଲଟା ହେଇଥିବାର କଥା ରାଟା। ହେଟା ଲାଲଟା।
ତୁମର ମୋଟାଟା କାଇଁ ଗଲା?
ହେଟା ଲାଲଟା।
ଏଇଟା ତ ମୋର ଗୋ।
ହେ ବଡ଼ ସାଇଜ ସେ।
ବଡ଼ ସାଇଜ।
ହଁ, ତ ହେଟା ମୋଟା।
ଆଉ ଧରିଛଟା?
ଇଟା ତ ଚୁଡ଼ି ଆଜି।
ଓହୋ, ଏଇଟା ଚୁଡ଼ି ହେ।
ଏଇଟା
ବୋଲେ ତୁମେ ଲାଲଟା କିଣିଥିଲ?
ଏଇଟା ଘିନିଥିଲି ଯେ ମୁଇଁ ତ ମୋରଟା ପ୍ୟାକିଂ କରିଦେଲା ରେ।
ଏ ଆନେ ଦିଅ ହେଲା। ଇଟା ଦିଅ। ଇଟା ତୁମେ ଧର, ହେଁ। ଇଟା ତୁମର ଧର।
ମୁଇଁ ନା କହୁଛେ ଲାଲଟା।
ହଁ।
ଏ ମୋଟା ମୁଇଁ ଧରଲି।
ବୋଇଲେ ନାନୀର କିନି କଥା କଲର ଚୁଡ଼ିଟା ନି ହେଲା।
હવે ଗୋଟେ ଘୁଜାବାକେ ଲାଗବା ଗୋଟେ।
ଆରେ ଆନବ ଯେ ଦେମି ବୋଲଛି ଯେ ଲୋ।
ହଁ, କହିଛି।
ନା କହିଛି।
ଦେଖ।
ତ ବସ୍ ଚୁଡ଼ି ଚୁଡ଼ା ମାନଙ୍କୁ କିନି ଇଆଡ଼୍ ସିଆଡ଼୍ କରିକିରି ରଖି ରୁଖା ପକାଲୁ। ଆଉ ଇଟା ଶାଢ଼ୀ ମୁଇଁ କିନିଛେଁ। ଆଉ ଶାଢ଼ୀକେ ମୁଇଁ ଆଉ ଆପଣମାନଙ୍କୁ ଇଚରେ ଉଚରା କରି ନାଇଁ ଦେଖେଇନ। ଆଉ ଦେଖାମି ବୋଲି ଭାବୁଥିଲି, ଫେର୍ କିନି ଖାଇବାର୍ ଟାଇମ୍ ହେଇଯାଇଥିଲାନ, ତ ହେଥିଲାଗି ମୁଇଁ ଆଉ ନାଇଁ ଦେଖେଇ ପାରିନ। ତ ଦେଖୁନ୍, ଇନ ସବେ ମାଇ ପିଲା ଇଟା ଜମା ହେଇକିରି ଅଦଲ ବଦଲଟାକେ ଦେଖୁଛୁଁ, କେନ୍ଟା କାହାର ଏ, କେନ୍ଟା ତୁମର ଏ, କେନ୍ଟା ମୋର୍ ଏ। ତ ବସ୍ ଆଉ ଇନ ଗଧା ବୁଢ଼ା ଛୁଆମାନେ ବି ଗାଧି ବୁଡ଼ି ପକାଲେନ ଅଧାତିଆ, ଆଉ ଦୁଇ ଚାରିଟା ବାକି ଅଛନ୍ ନୁହେଁ ଗାଧନ୍ତାର୍। ତ ଇତାର୍ ପରେ ମୁଇଁ ଦୁଇପହରର ଆମେ ଖାନା ପିନା ସବୁ ବନେଇକରି ହିଁ ଯାଇଥିଲୁ। ଆଉ ଖାନା ପିନା ବନେଇକିରି ଯିବ ବେଲେ ଯାଇକିରି ହେସି, ଆଉ ଆସ୍ବ ଆଉ ବନାମି ବେଲେ ନାଇଁ ହୁଏନ, ଲେଟ୍ ହେଇଯାଇସି। ତ ଇତାର୍ ପରେ ଆମେ ଖାନା ପିନା କରି ସାରିକିରି ତାପରେ ମୁଇଁ ଇଟା ଆପଣମାନଙ୍କର୍ ସାଙ୍ଗେ ଭେଟ୍ ହେମି ବେଲହୋ ବେଲେ, ବେଲହୋ ତ ନାଇଁ, ରାଏତ୍ ହେଇଗଲାନ। ଇଟା 6:30 7 ହେନ୍ତା ଟାଇମ୍ ହେଇଗଲାନ। ଆଉ ଇନ ମୁଇଁ ରାତିରେ ମାନେ ଡିନର୍ର କାଁ କାଣା କରାହେବା ସେଟାକେ ବହରଉଛେଁ। ତ ଇଟା ମୁଇଁ ଭେଣ୍ଡି ଖଟା କର୍ମି। ଆଉ ଏତ୍କି ଲୋକେ ଭାବବାର୍କେ ପଡ଼୍ସି କି ଆଜ୍ କାଣା ରାନ୍ଧ୍ମି, ଇହାଦେ କାଣା ରାନ୍ଧ୍ମି ବୋଲିକିରି। ଆଉ ଛୁଆମାନେ କିନି ମାନେ ଏନ୍ତା ଜିନିଷ୍ ଖାଏସନ୍, ଆଉ ସବୁବେଲେ ଆଲୁ ଭଜା, ତରକାରୀ, ସବୁବେଲେ କେତେ ହେଲେ ଖାଏବ ତରକାରୀ? ଆଇଲେ ଦିନୁ ତ ତରକାରୀ ନ ଖାଉଛନ୍। ତ ଇନ ଭେଣ୍ଡି ଖଟା କରୁଛେଁ ମୁଇଁ। ତ ଭେଣ୍ଡିକେ କାଟିକିରି ଭଲ୍ସେ ଧୁଇ ଧୁଆ କରି କାଟି ଦଉଛେଁ। ଆଉ ତାପରେ ଭେଣ୍ଡିକେ କିନି ମୁଇଁ ଚୁଲ୍ହି ଥିନ ରାନ୍ଧିଦେବି। ଆଉ ଇ ଯେତ୍କି ଦିନୁ ନାନୀମାନେ ଆସିଲେନ, ସବୁଦିନ ହିଁ ଆମେ ଚୁଲ୍ହିଥି ହିଁ ରନ୍ଧାରନ୍ଧି କରୁଛୁଁ ସଭେ ମିଶିକରି। ତ ଇନ ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜି ଦେଇଛେଁ ଆଉ ଲୁହାର କଢ଼େଇଥି ଇଟା ସବୁ ରନ୍ଧା ବଢ଼ା ଚାଲିଛେ। ତ ଭେଣ୍ଡିଟା ମୋର୍ ଭାଜି ହେଇଗଲାନ, ତ ଭେଣ୍ଡିକେ ମୁଇଁ ଇଟା ଉଲଚି ଦେମି ଇହାଦେ। ଉଲଚିକିରି ଇନେନ ମୁଇଁ ବେସାର୍ ଟିକେ ବାଟିଛେଁ, ସୁର୍ଷୋ ବେସାର୍ ଯେନ୍ଟା, ତ ସେ ସୁର୍ଷୋ ବେସାର୍କେ କିନି ମୁଇଁ ଇଥି ଦେଇକିରି ଖଟା ଟିକେ କରିଦେବି। ଆଉ ତାପରେ କୁନ୍ଦ୍ରୁ ଆଲୁ କରି ଭାଜିଦେମା। କୁନ୍ଦ୍ରୁ ଆଲୁ ବି ମୋର୍ ନାନୀଟେ କାଟୁଛନ୍। ତ ଇନ ଚୁଲ୍ହି ରାନ୍ଧିକିରି ବି କିନି ବହୁତ ଜଲ୍ଦି ଉସରି ଯାଏସି ଚୁଲ୍ହି ରାନ୍ଧବ ବେଲେ। ଆଉ ଗ୍ୟାସ୍ କାଁ କାତି ରାନ୍ଧବ କିନି ଟିକେ ନା ଉସରେ, କାଁଜେ ବେଲେ ସେଥି ଟିକେ ଧିମା ଧିମା କରିକିରି ହେବା। ଆଉ ଇଥି କାଣା ଅଙ୍ଗରା ଥି କିନି ବସେଇଦେବ ହେଲେ ଆରାମସେ ତାର୍ ତାର୍ ହଉଥିସି। ତ ଇନ ମୁଇଁ ତେଲ୍ ଦେଇ ଦେଇଛେଁ। ତେଲ୍ ଦେଲା ପରେ କିନି ଇନ ମୁଇଁ ପାତଲଘଣ୍ଟା ବି ଭଲସେ କାଟି ଦେଇଛେଁ। ଆଉ ଇନ କଲର୍ ମିର୍ଚା ଟିକେ ଦେଇଦେମି ଆଘ ସବକର୍ଥୁ। ଆଉ ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇଦେବି। ନାଇଁ ଦେଇ ବାଗି ଲାଗୁଛି, ମିର୍ଚାକେ ସୁରେ ସୁରେ ଦେଇ ଦେଇଛେଁ ବାଇଲି। ତ ଇନ ମୁଇଁ ମିର୍ଚାକେ ଏଖେନ୍ ଦେଇ ଦଉଛେଁ। ମୁଇଁ ପହେଲା ଦେସି କିନି ବେଲେ ସୁରେ ସୁରେ କିନି ପହେଲା ଦେଇଦେଲି କହୁଛେଁ। ଆଉ ତାପରେ ପାତଲଘଣ୍ଟା ଦେଲି। ଆଉ ବେସାର୍କେ କିନି ମୁଇଁ ପଛେକା ଦେସି, କାଁଜେ ବେଲେ ବେସାର୍ଟା ବେଶୀ ଭାଜି ହେଲେ ପିତା କର୍ସି କହେସନ୍ କହ ତ, ମୁଇଁ ତ ହେନ୍ତା ନିହେ ଖାଏଁ କେବେ ହେନ୍ତା ପିତା ଲାଗ୍ଲାଟା। ତ ହେଥିର୍ଲାଗି କିନି ମୁଇଁ ଆଘ ଇଟାକେ ଭାଜି ଦେସି ଆଉ ପାତଲଘଣ୍ଟାଟା ଦର ସିଝା ହେଇଯାଏସି, ତାପରେ ଯାଇକିରି ମୁଇଁ ବେସାର୍କେ ଏଥି ଦେସି। ବେସାର୍ ଥି ମୁଇଁ ସୁର୍ଷୋ ଆଉ ଜିରା ଟିକେ, ସୁର୍ଷୋ ଟିକେ ବେଶୀ ନେଇଛେଁ ଆଉ ଜିରା ଟିକେ କମ୍ ନେଇଛେଁ, ଲେସୁନ୍ ନେଇଛେଁ, ଅଦା ନେଇଛେଁ, ପିଆଜ ନେଇଛେଁ ଆଉ ମିର୍ଚା ଗୁଣା। ତ ଗୁଣା ଯଦି ଥିବା ବେଲେ ଗୁଣା ଦେସି, ନା ବେଲକେ କିନି ମୁଇଁ ଇଥି ବାଟଲାଟା ଦେଇଦେସି, ଯେନ୍ ଶୁଖା ମିର୍ଚା ବାଟଲାଟା। ଆଉ ଦେଖୁନ୍, ପାତଲଘଣ୍ଟା ଥି ସବୁ ହଲ୍ଦି ନୁନ୍ ଦେଇ ଦେଇଛେଁ ଆଉ ଭଲ୍ କରି ଡାବିକିରି ଏଟାକେ ସିଝବାର୍କେ ଦେଇ ଦେଇଛେଁ। ସିଝିଗଲା, ତାପରେ ମୁଇଁ ଇନ ବେସାର୍କେ ରୁକିଦେମି। ଆଉ ଏନ୍ତା କରିକିରି ରାନ୍ଧଲେ କିନି ଭେଣ୍ଡି ବେସାର୍ ବହୁତ ଭଲ୍ ଲାଗ୍ସି। ସମସ୍ତେ କହୁଥିଲେ କି ଭଲ୍ ଲାଗ୍ଲା କହିକିରି। ତ ଦେଖୁନ୍, ଆଉ ଇଟାକେ ବେସାର୍କେ ଦେଲା ପରେ ଟିକେ ବାଗିର୍ 5 ମିନିଟ୍ ତକ୍ ମୁଇଁ ଇଟାକେ ଭାଜିଦେମି। ତାପରେ ଭେଣ୍ଡିକେ ଡାଇରେକ୍ଟ ପକେଇଦେବି, ବେଶୀ ଭାଜବାର୍କେ ବି ନାଇଁ ପଡ଼େ। ତ ଦେଖୁନ୍, ଇଟା ମୋର୍ ବେସାର୍ ହେଇଗଲାନ, ସୁର୍ଷୋ ବଟା। ଆଉ ତାପରେ ଭେଣ୍ଡିକେ ବି ମୁଇଁ ଲଗେଇ ଦେଇଛେଁ। ଭେଣ୍ଡି ଲଗାଲା ପରେ ପାଏନ୍ ଦେଇଦେମି, ଯେତ୍କି ଟିକେ ଝୋଲ୍ ବତରିଆ କରବାର୍ ଅଛି ମତେ। ଆଉ ଇଥି ଆପଣମାନେ ପାରବେ ବେଲେ କିନି ଇଟା ଦେବେ, କାଣା ଗା, ଆମଚୁର୍ ପାଉଡ଼ର ଟିକେ। ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇନ। ତାପରେ ଦେଖୁନ୍, ଇଟା ମୋର୍ ଭେଣ୍ଡି ଖଟା ହେଇଗଲା। ଆଉ ଇହାଦେ ମୁଇଁ ଇଟାକେ ଗୁଟେ ଖୁରି ଖୁରାଥି ଉଲଚି ଦେମି। ଆଉ ତାପରେ ଇ କଢ଼େଇ ଥିନ ମୁଇଁ କିନି ଇଟା ଦେଇଦେମି, କାଣା ଗା, କୁନ୍ଦୁରୁ ଭାଜିଦେମି। ଆଉ 17ଟା କଲିଆ କୁଲି କରବ କିନି ବେଲେ ମାଜବାରଟା ମହା ମୁସ୍କିଲ୍। ମୋର୍ ହାତ୍ ମାନେ ନଖ୍ ମାନେ ନେଇକେଁ ସେ ଜାଡ଼୍ ମାସେ ତ ଜହ ହେଇଯିସି। ଦେଖବ ତ, ଜାଡ଼୍ ମାସେ କିନି ଏନ୍ତା କଲିଆ ଜିନିଷ୍ ମାନେ ମାଜବ ବେଲେ ସେ ଢୁକି ଯାଏସି କଲିଆଟା, ମଇଲା ଲେଖି, ପୁରା କଟକଟ ମଇଲା ଲେଖି ଦିଖ୍ସି। ତ ହେଥିର୍ଲାଗି କିନି ମୁଇଁ ବେଶୀ ଜହ ଟିକେ ଖୁରି ଗିନା ନାଇଁ କରବାର୍ କଲିଆ, ଖାଲି ଗୁଟେ କଢ଼େଇ ଥିନ ତୁନ୍ ଶାଗ୍ ସବୁ ରାନ୍ଧିଦେସି। ଆଉ ଗ୍ୟାସ୍ ଥି ତ ଦାଏଲ୍ଟା ହେଇଯିସି କୁକର୍ ଥି, ଆଉ ଭାତ୍ ଆଉ ତୁନ୍ଟା ଇଥି ହେଇଯିସି। ତ ବାସ୍, ଇଟା କୁନ୍ଦୁରୁ ଭଜା ବସେଇଦେଲି। ଆଉ ଇତାର୍ ପରେ ଆମେ ଇଟା ଖାଇ ବସ୍ମୁ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ ମୋର୍ ଖଟା କେନ୍ତା ହେଇଛି ଯେ। ତ ଦେଖୁନ୍, ଇନ ଭାତ୍, ଦାଏଲ୍, ଖଟା ସବୁ ରଖିଦେଇଛେଁ ଇନେନ। ଆର୍ ଦେଖୁନ୍, ମୋର୍ ଖଟା, ଭେଣ୍ଡି ଖଟା ବହୁତ ହି ବଢ଼ିଆ ହେଇଥିଲା। ଆଉ ଇଥି ପାରବେ ବେଲେ ଆମଚୁର୍ କୁଲେ ବି ପକେଇଦେବେ, ଆମଚୁର୍ କୁଲେ ପକାଲେ ଆଉ ବି ଭଲ୍ ଲାଗ୍ସି। ତ ତାପରେ ଇନ ଆମେ ଏଇଟା ଦୁଆରେ କିନି ବସିକିରି ଖଲି ଚକନି ସବୁ ପାରିକିରି ଭୁଜି ଭାତି ବାଗିର୍ ଏଇଟା ସମସ୍ତେ ଖାଉଛନ୍। ତ ବାସ୍, ଆଜର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନା ଭୁଲବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, good night.